ହାଏ ଏଭ୍ରିୱାନ୍, ନମସ୍କାର, ଜୟ ମା ସନ୍ତୋଷୀ। ତ ମୋତେ ଗୋଟେ ଭାଇଙ୍କର ବ୍ରତ ଘରକୁ ଯିବାର ଥିଲା। ଆଉ ଏମିତିରେ ବହୁତ ଲେଟ୍ ହେଇଗଲାଣି, ତ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଟା ଥିଲା ମୋର ଫାଇନାଲ୍ ଲୁକ୍। ଆଉ ରେଡ଼ି ହେଇସାରିଲା ପରେ ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ ଭାଇଙ୍କର ବ୍ରତ ଘରକୁ। ଆଉ ସେଠି ଯାଇକି ଦେଖିଲା ବେଳକୁ ଭାଇଙ୍କର ଅଧା ପୂଜା ସରିଯାଇଥିଲା, ଆଉ କିଛିଟା ବାକି ଥିଲା। ତ ଆପଣମାନେ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ ଯାହା ବି ସବୁ ପୂଜା ଅଛି ଆପଣମାନେ ଦେଖିପାରିବେ। ଏଠି ବାପା ଖାଇକି ପଳେଇ ଆସିଲେ, କାହିଁକିନା ସେ ଆମ ଆଗରୁ ଆସିଯାଇଥିଲେ। ତାପରେ ଆମେ ଭାଇଙ୍କ ପାଖକୁ ପଳେଇଥିଲୁ। ସେ ଏଠି ସମସ୍ତଙ୍କୁ ଭିକ୍ଷା ମାଗୁଥିଲେ। ତ ମୋତେ କୁହାଗଲା କି ତୁ ବି ଯାଇକି ତାଙ୍କ ଡାଲାରେ କିଛି ପଇସା ଦେଇଦେ। ଆଉ ମୁଁ ତାଙ୍କ ଡାଲାରେ ପଇସା ଦେଇଥିଲି। ତାଙ୍କ ସହ କଥା ହେଇକି ମୁଁ ପଳେଇ ଆସିଥିଲି ଲଞ୍ଚ କରିବା ପାଇଁ। ଏଠି ଶାଶୁ ମାଙ୍କ ସହିତ ଗୋଟେ ପ୍ରାଙ୍କ ହେଇଯାଇଥିଲା। ସେ ଜାଣିନାହାନ୍ତି ମୁଁ ତାଙ୍କର ଭିଡ଼ିଓ କରୁଛି ବୋଲି। ଆଉ ସେ ଯେତେବେଳେ ଜାଣିଲେ, ସେ ମୋତେ ସକ୍ ହେଇ କହୁଛନ୍ତି, "ତୁ ଏଠି ଭିଡ଼ିଓ କରୁଛୁ?" ମୋତେ ଟିକେ ଏମିତି ତାଙ୍କ ସହିତ ପ୍ରାଙ୍କ କରିବାକୁ ବହୁତ ଭଲ ଲାଗେ। ଆଉ ଇଏ ଥିଲେ ମୋର ଗୋଟେ ନଣନ୍ଦ। ଆଉ ଖାଇସାରିଲା ପରେ ତାଙ୍କ ସହିତ କିଛିଟା ଫଟୋ ଉଠେଇ ଦେଇଥିଲୁ। ଆଉ ଏଠି ତାଙ୍କର ଫଟୋ ସୁଟ୍ ହେଉଥିଲା। ଦେନ୍ ଏଠି ରାଉତ ବାବୁଙ୍କ ଚଷମାକୁ ଆଣିକି ଶାଶୁ ମାଙ୍କୁ ଟିକେ ପିନ୍ଧେଇ ଦେଇଥିଲେ। ଆଉ ସେ କେମିତି ଦେଖାଯାଉଛନ୍ତି ମୋତେ ତ କହିବେ। ତ ଆସିଲା ବେଳକୁ ମାର୍କେଟରୁ କିଛିଟା ଲିଚୁ ନେଇ ଆସିଲେ। ଆଉ ଲିଚୁ ମୋତେ କେତେ ଭଲ ଲାଗେ, ଆପଣମାନେ ତ ଜାଣିଥିବେ। ସୋ ୟା, ଏଇଟା ଥିଲା ଆଜିର ମିନି ବ୍ଲଗ୍। ଆଉ ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ମା ସନ୍ତୋଷୀ, ଲଭ୍ you all.